ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିବା ଘଟଣା ମାମଲାର ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି ଏବଂ ବାରିପଦା ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। କେ କେ ହରିପ୍ରସାଦଙ୍କ ସୂଚନା ଅନୁଯାୟୀ ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେଣୁ ଆଇପିସିର ଧାରା 323 ଅର୍ଥାତ୍ ଅନ୍ୟକୁ ଆଘାତ ଦେବା, 325 ଅର୍ଥାତ୍ ଗମ୍ଭୀର ଆଘାତ, 341 ଅର୍ଥାତ୍ ଜୋର ଜବରଦସ୍ତ ଅଟକାଇବା, 294 ଅର୍ଥାତ୍ ଅପଶବ୍ଦ ପ୍ରୟୋଗ କରିବା, 506 ଅର୍ଥାତ୍ ଅପରାଧିକ ଆଭିମୁଖ୍ୟ ରଖି ଧମକାଇବା ଭଳି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଥିଲା। ଦୁଇ ସରକାରୀ କର୍ମଚାରୀଙ୍କୁ ସେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ବେଳେ ଆହତ ହୋଇ ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଏବଂ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ଅଭିଯୋଗ ଅନୁସାରେ ସରକାରୀ ଫାଇଲ କିଛି ଦେଖିବା ପାଇଁ ଚାହିଁଥିବା ନେଇ ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ଫୋନ୍ କଲ୍ ଆସିଥିଲା। ହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ଫାଇଲକୁ ନେଇ ଯାଇପାରିବେନି ବୋଲି ଅକ୍ଷମତା ଦେଖାଇଥିଲେ। ଆଉ ଏହାପରେ ଉଭୟଙ୍କୁ ଏକ ବେସରକାରୀ ହସ୍ପିଟାଲକୁ ଆସିବା ପାଇଁ କୁହାଯାଇଥିଲା। ହେଲେ ଉଭୟ ଏଥିରେ ଅଧିକାର ମଧ୍ୟ ରାଜି ହୋଇନଥିଲା ବେଳେ ସେମାନଙ୍କ ମଧ୍ୟ ବୟାନ ଦେଇଛନ୍ତି। ପରେ ବିନା ଫାଇଲରେ ଆସି ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କୁହାଯାଇଥିଲା। ଆଉ ଯେତେବେଳେ ଉଭୟ ଯାଇ ମନ୍ତ୍ରୀଙ୍କୁ ଦେଖା କଲେ, ସେତେବେଳେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଚେୟାରରେ ଆକ୍ରମଣ କରାଯାଇଥିବା ନେଇ ବୟାନ ରଖିଛନ୍ତି ଆହତ ହୋଇଥିବା ଦୁଇ ଜଣ ସରକାରୀ କର୍ମଚାରୀ।
ଗତକାଲି ଅଶ୍ୱିନୀ କୁମାର ମଲ୍ଲିକ, ଯିଏ ଡେପୁଟି ଡାଇରେକ୍ଟର ପ୍ଲାନିଂ ମୟୂରଭଞ୍ଜରେ କାର୍ଯ୍ୟରତ, ସେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଓ ଦେବାଶିଷ ମହାପାତ୍ର, ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ମୟୂରଭଞ୍ଜରେ କାର୍ଯ୍ୟରତ, ତାଙ୍କ ଦୁଇ ଜଣଙ୍କୁ ମାନନୀୟ ସାଂସଦ ବିଶ୍ୱେଶ୍ୱର ଟୁଡୁ ଫିଜିକାଲି ଆସଲ୍ଟ କରିଛନ୍ତି। ଏହି ବାବଦରେ ଆମର ବାରିପଦା ଟାଉନ ଥାନାରେ 50/2022 ଅଣ୍ଡର ସେକ୍ସନ୍ 341, 323, 325, 506ରେ କେସ୍ରେ ମାମଲା ରୁଜୁ ହୋଇଛି। ଇନ୍ସପେକ୍ଟର ବି କେ ସେନାପତି, ଆଇସି ବାରିପଦା ଟାଉନ PS ତଦନ୍ତ ଭାର ନେଇଛନ୍ତି। କେସ୍ ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ନଜର ପକାଇବା ଏକ ଅଡିଓ ଉପରେ, କିଭଳି ଏ ଦୁଇ ଅଧିକାରୀଙ୍କୁ ମନ୍ତ୍ରୀ ଫୋନରେ କଥାବାର୍ତ୍ତା କରୁଛନ୍ତି ଆଉ ଧମକ ଦେଉଛନ୍ତି ମନ୍ତ୍ରୀ। ଫାଇଲ ଧରି ମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବା ପାଇଁ କହିବା ସହ ଏକ ପ୍ରକାରର ଧମକ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହି ଅଡିଓ ଉପରେ ଟିକେ ନଜର ପକାନ୍ତୁ ଏବେ।
ନମସ୍କାର।
ନମସ୍କାର। ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ ତ?
ନା, ମୁଁ ସାର୍ ସେ ମୁଁ ତ କହୁଥିଲି।
ମନ୍ତ୍ରୀ ଯିବେ କି ପ୍ଲାନିଂ ଅଫିସକୁ?
ନା, କଥାଟା ସାର୍ ସେଇଆ ନଥିଲା, କଥାଟା ଏଇଆ ଥିଲା।
କଥାଟା ସେଇଆ ନଥିଲା, କୋଉଠିକି ଆସିବ କୁହ। ତମର ସବୁଠି ଅସୁବିଧା।
ଆଜ୍ଞା ସାର୍, ଆପଣ ଟିକେ ବୁଝନ୍ତୁ ଏବେ ତ।
ମୁଁ ବୁଝିଛି, ତୁମେ ମତେ ବେଶୀ ବୁଝେଇବା ଦରକାର ନାହିଁ। ତୁମେ ଏମପି ଲେଡ୍ରେ ତୁମେ ଏଇ ପ୍ରକାର କରୁଛ, ଫାଇଲ ଧରି ଆସିବାକୁ ତୁମର କଣ ଅସୁବିଧା ହଉଛି?
ନା ସାର୍, ଫାଇଲ ଧରି
କେତେବେଳେ କହୁଛ ସେଠି ଯିବାନି, କେତେବେଳେ ସେଠିକି ଯିବାନି, ସେଠିକି ଯିବାନି। କଣ ମନ୍ତ୍ରୀ ଯିବେ ତମ ପାଖକୁ କି?
ନା, ଫାଇଲ ଧରିକି ଯିବାକୁ ତ ଅସୁବିଧା ନାହିଁ, ଆମେ ପବ୍ଲିକ ପ୍ଲେସକୁ ଆମେ ସାର୍
ଆଉ ତାହେଲେ? ଆଉ ତାହେଲେ? ମନ୍ତ୍ରୀ ଯିବେ କି? ମନ୍ତ୍ରୀ ଯିବେ କି ମତେ କହ, ମୁଁ ଯିବି ଏଇନା।
ସାର୍, ଆପଣ ଯୋଉଟା ଠିକ ଭାବେ
ମୋ ଅଫିସକୁ ଆସ, ମୋ ଅଫିସକୁ ଆସ। This is my office, not political office.
ମାନେ ନା, ଅଫିସ ମାନେ ସାର୍ କୋଉ ଅଫିସଟା?
ମୋର ଅଫିସ, ମାଇ ଅଫିସ, ମନ୍ତ୍ରୀଙ୍କର ଡିଷ୍ଟ୍ରିକ୍ଟ ଅଫିସ।
ହଁ, ସେଟା ସାର୍।
ତଖତପୁର ଛକ। That is not the political office, ହେଲା?
ମନ୍ତ୍ରୀଙ୍କର
ମନ୍ତ୍ରୀଙ୍କର ଡିଷ୍ଟ୍ରିକ୍ଟ ଅଫିସ, ତଖତପୁର ଛକ, ହେଲା? କେତେ ସମୟ ଭିତରେ ଆସିବ?
ନା ସାର୍, ସେଇଟା ତ ମୁଁ କହୁଥିଲି, ସେଇଟା ମନ୍ତ୍ରୀଙ୍କର।
କେତେ ସମୟ ଭିତରେ ଆସିବ ମତେ କହ।
ସାର୍, ମାନେ ଆମେ ଯାଉଛୁ।
ମନ୍ତ୍ରୀଙ୍କର ଅଫିସ ତଖତପୁର ଛକ, ମୁଁ 100 ଥର କହିପାରିବିନି। ଯଦି ନ ଆସିବ, ମୁଁ ଯାଉଛି, ଅଧଘଣ୍ଟେ ଭିତରେ ଫେର ଅଫିସକୁ ଯିବି। ଯାହା ହବ ମତେ କହିବନି, ହେଲା?